ପ୍ରେମରେ ଅସଫଳ ହେବାରୁ ମା ପାଖରୁ ଛୁଆକୁ ଅପହରଣ କଲା ପ୍ରେମିକ। ବିବାହିତା ମହିଳାଙ୍କୁ ବାରମ୍ବାର ପ୍ରେମିକ ପ୍ରବର ଜଣକ ପ୍ରେମ ନିବେଦନ କରୁଥିଲେ, କିନ୍ତୁ ଯେତେବେଳେ ମହିଳା ଜଣକ ଏହାକୁ ପ୍ରତ୍ୟାଖ୍ୟାନ କରିଚାଲିଲେ, ଏହାର ପ୍ରତିଶୋଧ ନେବା ପାଇଁ ମହିଳାଙ୍କ ପାଖରୁ ତାଙ୍କ ଛୁଆକୁ ଅପହରଣ କରିଛି ପ୍ରେମିକ ଜଣକ। ଏଭଳି ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲାର ରମ୍ଭା ଥାନା ଅନ୍ତର୍ଗତ ଗୌରାଙ୍ଗ ପାଟଣା ଗାଁରେ। ମଧୁରଚୁଆ ଗାଁର ରମାକାନ୍ତ ବେହେରା ଗୌରାଙ୍ଗ ପାଟଣାର ଇନ୍ଦୁଲେଖା ଅଧିକାରୀଙ୍କ ପ୍ରେମରେ ପଡ଼ିଯାଇଥିଲେ। କିନ୍ତୁ ଇନ୍ଦୁଲେଖା ଥିଲେ ବିବାହିତା। ସ୍ୱାମୀ ଓ 6 ବର୍ଷର ପୁଅକୁ ନେଇଥିଲା ତାଙ୍କର ସୁଖର ପରିବାର। ତେବେ ବାରମ୍ବାର ପ୍ରେମ ନିବେଦନ କରି ବିଫଳ ହୋଇଥିଲେ ରମାକାନ୍ତ ଓ ପରେ ଫୋନ୍ କରି ମଧ୍ୟ ବିଭିନ୍ନ ଧମକ ଚମକ ଦେଇଥିଲେ ଇନ୍ଦୁଲେଖାଙ୍କୁ। ପରେ ଇନ୍ଦୁଲେଖା ତାଙ୍କର ସ୍ୱାମୀ ରାଜେଶ ବେହେରାଙ୍କୁ ଏନେଇ ସବୁ କଥା କହିବା ପରେ ରାଜେଶ ଅନ୍ଧ ଭାବେ ଏକତରଫା ଭାବେ ଭଲ ପାଉଥିବା ରମାକାନ୍ତଙ୍କୁ ଡାକି ବୁଝାସୁଝା କରିବା ପରେ ଏକ ପ୍ରକାର ସମାଧାନ ମଧ୍ୟ ହୋଇଥିଲା। କିନ୍ତୁ ରମାକାନ୍ତ ବେହେରା ପ୍ରତିଶୋଧ ପରାୟଣ ହୋଇ ପୁଅକୁ ଉଠାଇ ନେଇଥିଲେ।
ମଧୁରଚୁଆ, ତା ନାଁ ହେଲା କପିଳା ବେହେରା। ଆମ ଗାଁ ରାମେଶ୍ୱର ମନ୍ଦିର ଭୋଜି ଚାଲିଥିଲା। ସେଇ ସମୟ ଦିନ 11ଟା, ତାର ରବିବାର ତାରିଖ 26 ତାରିଖ ଦିନ ପୁଅକୁ କିଡନାପ କରି ନେଇଯାଇଥିଲା। ମୋ ପୁଅ ସାଙ୍ଗସାଥି ମେଳରେ ଖେଳୁଥିଲା, ମୋ ପୁଅକୁ ଉଠେଇକି ବାଇକରେ ନେଇଯାଇଥିଲା। ମୁଁ ରମ୍ଭା ଥାନାରେ ଆମର ଯେ କେସ୍ ମାନେ ଏଫଆଇଆର ଲେଖିଲି। ଏଫଆଇଆର ଲେଖିଲା ପରେ ପୋଲିସ ମୋତେ ଉଦ୍ଧାର କରିକି ଆଣିକି ଦେଲା। ସାର୍, ସେ ବ୍ଲାକମେଲ କରିବାର ଯେକୌଣସି, ମୁଁ ବିବାହିତ ନାରୀ, ମୁଁ ସିଏ ଭଲ ପାଉଥିଲେ କହିଲା ପରେ ବି ମୁଁ ଆମ ସ୍ୱାମୀକି ଏଇ କଥାଟା କହିଥିଲି। ଆମ ସ୍ୱାମୀ ତାକୁ ବୁଝାବୁଝି କରିଥିଲେ, ଯେକୌଣସି ବିବାହିତ ନାରୀ ଦ୍ୱିତୀୟ ବିବାହ କରିପାରିବେ ନାହିଁ। ତାପରେ ମୋ ସ୍ୱାମୀ ବୁଝାବୁଝି କଲା, ସେ ଭୁଲ ମାଗି ରହିଥିଲା। ତାପରେ ଏଇ ବର୍ଷ ଭିତରେ ସେ କିଛି ବି କହିନଥିଲା। ତାପରେ ଆମର ଭୋଜି ସମୟରେ ସେ ମୋ ପୁଅକୁ କିଡନାପ କରି ନେଇଯାଇଥିଲା।
ତେବେ ଏକ ମନ୍ଦିରରେ ଅନୁଷ୍ଠିତ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଇନ୍ଦୁଲେଖା ସେଠାରେ ଥିବା ଖବର ପାଇ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ ରମାକାନ୍ତ। ପରେ ସୁବିଧା ଦେଖି ଅନ୍ୟ ପିଲାମାନଙ୍କ ସହ ଖେଳୁଥିବା ଇନ୍ଦୁଲେଖାଙ୍କ ପୁଅ ସାହିଲକୁ ଅପହରଣ କରିନେଇଥିଲା ରମାକାନ୍ତ। ପରେ ଆନ୍ଧ୍ରପ୍ରଦେଶର କାକିନାଡା ସହରର ଏକ ଘରେ ଶିଶୁଟିର ହାତ ଗୋଡ଼କୁ ବାନ୍ଧି ଘରର ବାହାର ପଟୁ ତାଲା ପକାଇ ରଖିଥିଲା। ତେବେ ପରିବାର ଲୋକଙ୍କ ରମ୍ଭା ଥାନାରେ ଏତଲା ପରେ ରମ୍ଭା ପୋଲିସ ଦୁଇଟି ଟିମ୍ ଗଠନ କରି ଅନୁସନ୍ଧାନ ଆରମ୍ଭ କରି 2 ଦିନ ଭିତରେ ଅଭିଯୁକ୍ତ ଓ ଅପହୃତ ଶିଶୁକୁ କାକିନାଡାରୁ ଉଦ୍ଧାର କରିଛି।
ରାମେଶ୍ୱର ମନ୍ଦିରରେ ମୁଁ ସାଙ୍ଗସାଥିରେ ଖେଳୁଥିଲି। ମତେ କପିଳା ବେହେରା ଉଠେଇକି ନେଇଗଲା ବାଇକରେ।
କୁଆଡେ ନେଇଥିଲା, କୋଉଠି?
ଷ୍ଟେସନ ପାଖ ଆନ୍ଧ୍ରରେ ନେଇଗଲା।
ଖାଇଥିଲୁ କିଛି? ଖାଇଥିଲୁ?
ନା।
ଆଁ?
ନା।
କଣ ନାହିଁ? ଖାଇବାକୁ ପିଇବାକୁ ମିଳୁ ଆଁ?
ଦେଇନି। ଖାଇବାକୁ ଦେଇନି।
କଣ କହିଲୁ?
ଖାଇବାକୁ ଦେଇନି।
କେତେ ଦିନ ହେଲା ଖାଇନଥିଲୁ?
2-3 ଦିନ ହେଲାଣି।
ହଁ।
କରିଥିଲୁ?
କଣ କହି, କଣ ପାଇଁ ନେଲା, କଣ କହିକିରି କଣ?
କହିବି।
କଣ କହିଲୁ?
ଖେଳୁଥିଲି, ମତେ ଝିକିକି ନେଇଗଲା।
ମୁଁ ଖାଇଥିଲି, ଛିକିକି ନେଇଗଲା।
ଛାଡ ଛାଡ।
ତେବେ ଅଭିଯୁକ୍ତ ରମାକାନ୍ତଙ୍କୁ ଏବେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।